ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଡିଆର୍ଡିଓ ତରଫରୁ ନୂଆ ଜବ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡ, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଡିଆର୍ଡିଓ ତରଫରୁ ଜାରି କରାଯାଇଥିବା ଅଫିସିଆଲ ଜବ୍ ନୋଟିଫିକେସନ୍ ଏଟା, ଯେଉଁଥିରେ 1061ଟି ଭେକେନ୍ସି ରହିଛି। ଏଥିରେ କି ଅନଲାଇନ୍ରେ ଆବେଦନ ପ୍ରକ୍ରିୟା 7 ନଭେମ୍ବରରେ କି ଆପଣଙ୍କର ଷ୍ଟାର୍ଟ ହେବ ଏବଂ ଶେଷ ତାରିଖ ରହିଛି 7 ଡିସେମ୍ବରରେ ଏହାର ଶେଷ ତାରିଖ ରହିଛି। ସୋ ଫ୍ରେଣ୍ଡସ୍, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଏଠାରେ ପୋଷ୍ଟ ନେମ୍ ରହିଛି ଯେମିତିକି ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଜେଟିଓ, ଯାହାର ଦରମା ରହିଛି 35,400ରୁ 1,12,400। ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ମାଷ୍ଟର ଡିଗ୍ରୀ ଆପଣମାନେ ଇଂଲିଶ ଏବଂ ହିନ୍ଦୀରେ କି କରିଥିବେ। ସେଥିରେ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷରୁ ଆପଣଙ୍କୁ କମ୍ ହୋଇଥିବ। ଗ୍ରୁପ୍ ବିର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡ, ନେକ୍ସଟ ପୋଷ୍ଟ ହେଉଛି ଷ୍ଟେନୋଗ୍ରାଫର ଗ୍ରେଡ୍ 2 I, ଯେଉଁଥିରେ ଆପଣଙ୍କର ଇଂଲିଶ ଟାଇପିଂ ରହିଛି। କ୍ୱାଲିଫିକେସନ୍ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ। ତା ସହିତ ଆପଣଙ୍କର ଏଠାରେ କି ସ୍କିଲ୍ ଟେଷ୍ଟ ହେବ, ଯେମିତିକି ଆପଣଙ୍କର 10 ମିନିଟ୍ରେ ଆପଣଙ୍କର 100 ୱାର୍ଡ଼ ଆପଣମାନେ ପର୍ ମିନିଟ୍ ଆପଣମାନେ ଟାଇପ୍ କରିପାରୁଥିବେ। ଦେନ୍ ଆପଣଙ୍କର ଏଠାରେ ଏଜ୍ ଲିମିଟ୍ ରହିଛି 30 ବର୍ଷରୁ ଆପଣଙ୍କର କମ୍ ହେଇଥିବ। ଗ୍ରୁପ୍ ବିର ଏଠାରେ ପୋଷ୍ଟ ରହିଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି stenographer grade 2 English typing ଆପଣଙ୍କର ଏଠାରେ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ +2 ପାସ୍ କରିଥିବେ। ଦେନ୍ ଆପଣଙ୍କର ଏଠାରେ ସ୍କିଲ୍ ଟେଷ୍ଟ ରହିଛି, ସେ ଆପଣଙ୍କର ଟାଇପ୍ ଟେଷ୍ଟ ରହିଛି। ଦେନ୍ ଆପଣଙ୍କର ବୟସ ଏଠାରେ କି 18ରୁ 27 ବର୍ଷ ହୋଇଥିବ। ଗ୍ରୁପ୍ ବିର, ଗ୍ରୁପ୍ ସିର ଏଟା ପୋଷ୍ଟ ରହିଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଏ, ଇଂଲିଶ ଟାଇପିଂ ରହିଛି, ଯେଉଁଥିରେ ଆପଣଙ୍କର +2 ପାସ୍ ରହିଛି, ଯେଉଁଥିରେ ଆପଣଙ୍କର ଏଠାରେ କି ସ୍କିଲ୍ ଟେଷ୍ଟ ଆପଣଙ୍କର ଏଠାରେ କି ରହିଛି। ଆପଣଙ୍କର ଏଠାରେ କି 35 ୱାର୍ଡ଼ ପାର୍ ମିନିଟ୍ ଆପଣମାନେ କମ୍ପ୍ୟୁଟର ଟାଇପ୍ କରିପାରୁଥିବେ। ଦେନ୍ ଏଠାରେ କି ଆପଣମାନେ ଦେଖିପାରୁଥିବେ, ନେକ୍ସଟ ପୋଷ୍ଟ ହେଉଛି ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ହିନ୍ଦୀ ଟାଇପିଂ, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍, ଏହା ସହିତ ସ୍କିଲ୍ ଟେଷ୍ଟ ନର୍ମ କମ୍ପ୍ୟୁଟର, ଯେଉଁଥିରେ ଆପଣଙ୍କର 30 ୱାର୍ଡ଼ ଆପଣମାନେ ପର୍ ମିନିଟ୍ରେ କି ଟାଇପ୍ କରିପାରୁଥିବେ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ବର୍ଷ ହୋଇଥିବ। ଗ୍ରୁପ୍ ସିର ପଦବୀ ରହିଛି। ଦେନ୍ ଆପଣଙ୍କର ନେକ୍ସଟ ପୋଷ୍ଟ ହେଉଛି ଷ୍ଟୋର୍ ଆସିଷ୍ଟାଣ୍ଟ ଇଂଲିଶ ଟାଇପିଂ, ଯେଉଁଥିରେ ଆପଣଙ୍କର +2 ରହିଛି। ଏହା ସହିତ ଆପଣଙ୍କର ଏଠାରେ ସ୍କିଲ୍ ଟେଷ୍ଟ ନର୍ମ କମ୍ପ୍ୟୁଟର ରହିଛି। ଆପଣଙ୍କର ସେଇ ଟାଇପିଂ ଆପଣଙ୍କର ରହିବ 35 ୱାର୍ଡ଼ ପାର୍ ମିନିଟ୍ ଆପଣଙ୍କର ରହିବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି ରହିଛି ଷ୍ଟୋର୍ ଆସିଷ୍ଟାଣ୍ଟ ହିନ୍ଦୀ ଟାଇପିଂ। ସେଭଳି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ କରିଥିବେ। ଏହା ସହିତ ଆପଣମାନେ ସ୍କିଲ୍ ଟେଷ୍ଟ ନର୍ମ କମ୍ପ୍ୟୁଟର ଆପଣଙ୍କର, ଯେମିତିକି ଆପଣଙ୍କର ହିନ୍ଦୀ ଟାଇପିଂ 30 ମିନିଟ୍ ପାର୍ ୱାର୍ଡ଼ ଆପଣମାନେ ଟାଇପ୍ କରିପାରୁଥିବେ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ବର୍ଷ। ଗ୍ରୁପ୍ ସିର ଏଠାରେ ପୋଷ୍ଟ ରହିଛି, ଠିକ୍ ଅଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର +2 ପାସ୍ ଆପଣମାନଙ୍କର ହୋଇଥିବା ଦରକାର। ସରି, ଆପଣଙ୍କର ହଁ, ୟେସ୍, +2 ପାସ୍ ଆପଣମାନେ କରିଥିବେ। ତା ସହିତ ଆପଣଙ୍କ ପାଖରେ ଫିଜିକାଲ୍ ଫିଟନେସ୍ ଏବଂ କ୍ୟାପାବିଲିଟି ଆପଣଙ୍କର ଯେଉଁ ଥିବ, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ। ଗ୍ରୁପ୍ ସିର ପୋଷ୍ଟ ରହିଛି। ଦେନ୍ ନେକ୍ସଟ ହେଉଛି ଭେହିକିଲ୍ ଅପରେଟର ଏ, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆଉ ଦଶମ ପାସ୍। ସେଥିରେ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ ଏବଂ ଆପଣଙ୍କର ଯେଉଁ ମୋଟର ମେକାନିଜିମ୍ ଉପରେ ଆପଣଙ୍କର କୌଣସି ପ୍ରକାର ନଲେଜ ରହିଥିବ। ଦେନ୍ ନେକ୍ସଟ ଆପଣଙ୍କର ଏଜ୍ ଯଦି ଦେଖିବା, ତାହେଲେ 27 ବର୍ଷରୁ ଆପଣଙ୍କର କମ୍ ହୋଇନଥିବ। ଦେନ୍ ନେକ୍ସଟ ହେଉଛି ଏଠାରେ କି ଆପଣଙ୍କର ରହିଛି ପୋଷ୍ଟ ରହିଛି ଫାୟାର ଇଞ୍ଜିନ୍ ଡ୍ରାଇଭର, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ଏଠାରେ ଦେଖିପାରୁଥିବେ 10th pass ଆପଣଙ୍କର ରହିଥିବା ଦରକାର। ତା ସହିତ ଆପଣଙ୍କର ଭାଲିଡ଼ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଥିବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ଫାୟାରମ୍ୟାନ୍, ଯାହାର କ୍ୱାଲିଫିକେସନ୍ ରହିଛି ଆପଣମାନେ ମିନିମମ୍ ଆପଣଙ୍କର ଦଶମ ପାସ୍ ହେଇଥିବ। ଏହା ସହିତ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଆପଣଙ୍କର ରହିଥିବ, ଯେଉଁଥିରେ ଆପଣଙ୍କର ଏଜ୍ ରହିଛି 18ରୁ 27 ବର୍ଷ। ଗ୍ରୁପ୍ ସିର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡ, ସେଠାରେ ଦେଖିପାରୁଥିବେ ପୋଷ୍ଟ ନେମ୍ ଏଠାରେ କି ରହିଛି, ଏଠାରେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଛି। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଏଇ ଲିଙ୍କ୍ ମାନେ ଆପଣମାନେ କେଉଁ କ୍ୟାଟେଗୋରୀରେ କି ଆପଣଙ୍କର କେତେ ଭେକେନ୍ସି ରହିଛି, ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଆପଣଙ୍କର 100 ଟଙ୍କା ଏଠାରେ କି ଆପ୍ଲିକେସନ୍ ଫି ରହିଛି, ଯେଉଁଥିରେ ଆପଣଙ୍କର ଅନଲାଇନ୍ ହିଁ ଆପ୍ଲାଏ ହେବ। ଦେଖନ୍ତୁ, ଏଠାରେ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ସିଟି ରହିଛି, କେଉଁ କେଉଁ ସିଟିରେ ଆପଣଙ୍କର ଏଠାରେ କି ଏକ୍ଜାମ୍ ହେବ, ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ରହିଛି 6 ନମ୍ବର ଆପଣଙ୍କର ଏଠାରେ କି ଭୁବନେଶ୍ୱର ରହିଛି। ଦେଖନ୍ତୁ, ଏଠାରେ ଭୁବନେଶ୍ୱର ରହିଛି।
ସୋ ଫ୍ରେଣ୍ଡସ୍, ଯଦି ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ଟେବୁଲ୍ 1, ଆପଣଙ୍କର ଟେବୁଲ୍ 2ରେ କି ଆପଣଙ୍କର ଏକ୍ଜାମ୍ ହେବ। ଯେମିତିକି ଫାର୍ଷ୍ଟ ଆପଣଙ୍କର ଏଠାରେ କି ରହିଛି ପ୍ରୋଭିଜନାଲ୍ ସିଲେକ୍ସନ୍, ଯେଉଁଥିରେ ଆପଣଙ୍କର ଏଠାରେ କି ଆପଣଙ୍କର MCQ based exam ହେବ। ଦେନ୍ ଆପଣଙ୍କର ସେକେଣ୍ଡ ହେଉଛି ସ୍କିଲ୍, ଫିଜିକାଲ୍ ଫିଟନେସ୍ ଏବଂ କ୍ୟାପାବିଲିଟି ଟେଷ୍ଟ ଆପଣଙ୍କର ସେକେଣ୍ଡରେ କି ଆପଣଙ୍କର ହେବ, ଯେଉଁଥିରେ ଆପଣଙ୍କର ଏଠାରେ କି ଆପଣଙ୍କର ଟାଇପ୍ ବା ଆପଣଙ୍କର ଫିଜିକାଲ୍ ଫିଟନେସ୍ ରିଲେଟେଡ଼୍ ଆପଣଙ୍କର ହେବ। ଠିକ୍ ଅଛି। ଯେଉଁମାନଙ୍କର ଅଧିକ ସ୍କୋର ହେବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍।